12 ତାରିଖରେ ଯୋଉ 2 ବର୍ଷ ପୂର୍ତ୍ତି ପାଳନ କରିବେ, କ'ଣ
ଏ ଠିକ କରିବେ, ବହୁତ ଏଇଆ କରିବେ। ହାରାହାରି 16,000 ରେପ୍ ହେଲାଣି, ନାରୀ ନିର୍ଯାତନା। ସେଥିପାଇଁ ଯେମିତି ଆମକୁ ମେଡ଼ାଲ ଦିଅ। ଏବଂ 3,500 2 ବର୍ଷ ମର୍ଡ଼ର ହେଲାଣି, ଆମକୁ ମେଡ଼ାଲ ଦିଅ। ଏବଂ ଚାଉଳ, ଡାଲି, ତେଲ, ମସଲା, ଘିଅ ସବୁ ରେଟ୍ ବଢ଼ିଗଲାଣି, ଆମକୁ ଆୱାର୍ଡ଼ ଦିଅ, କୃଷି ଆୱାର୍ଡ଼ ଦିଅ। ଆମର ଆଳୁ ଆଉଛି ଆନ୍ଧ୍ରରୁ, ଆମର ଆଉଛି ପିଆଜ ମହାରାଷ୍ଟ୍ର ନାସିକରୁ, କଦଳୀ, ମାଛ, ଅଣ୍ଡା ହେଉଛି ଆନ୍ଧ୍ରରୁ, ଫୁଲ ହେଉଛି ୱେଷ୍ଟବେଙ୍ଗଲରୁ, ଆନ୍ଧ୍ରରୁ। ଆମର କ'ଣ ଏଠି ଅଛି କି? କ'ଣ ଅଛି? କିଛି ଅଛି? ବାହାର ରାଜ୍ୟରୁ ଆଇଲେ ଆମେ ଖାଇବା। ଆମର ଖାଲି ଭାଷଣ ନା ଆଉ। କୃଷିରେ ଆମ ଗୋଡ଼ରେ ଠିଆ ହେଇଛ ନା ଗୋଡ଼ରେ ନା ଆଙ୍ଗୁଠିରେ ଠିଆ ହେଇଛ ତମେ? କେତେ ଆଳୁ ହେଉଛି ଭାଇ ତମ ରାଜ୍ୟରେ? 80 ଭାଗ ଆଳୁ ଆସୁଛି ୱେଷ୍ଟବେଙ୍ଗଲରୁ। ପିଆଜ କେତେ ହେଉଛି ଭାଇ? ନାସିକରୁ ଆଉଛି 92 ଭାଗ। ଆରେ ମାଛ ଆସୁଛି କେତେ ଭାଇ? 83 ଭାଗ ମାଛ ଆଉଛି ଆନ୍ଧ୍ରରୁ। ଯାହା ଦରକାର ଆମେ ଖାଇବା ପାଇଁ କିଛି ନାହିଁ ଓଡ଼ିଶାରେ। କେବଳ ଆବାଜ। ମାଇନିଂ ଭରା, କ୍ରୋମ୍ ଭରା, ବକ୍ସାଇଟ୍ ଭରା, ଲୁହାପଥର ଭରା, କୋଇଲା ଭରା। କେବଳ ମୋହନ ମାଝୀ ଜଣେ ନିରୀହ ଲୋକ, ଭଦ୍ରଲୋକ, ଆଦିବାସୀ, ଦସ୍ତଖତ କରିବା ପାଇଁ ଅଛି। ସବୁ ଟାଟା, ଆଦାନୀ, ଆମ୍ବାନୀ। 16ଟା ଖଣି ଦିଆ ସରିଲାଣି, ବକ୍ସାଇଟ୍, ଲୁହାପଥର, କୋଇଲା ଦିଆ ସରିଲାଣି, ଟଙ୍କାଟା ପାଇନାହାନ୍ତି ମୋହନ ମାଝୀ, ନିରୀହ ଲୋକ। ସବ ଶାହ ଏବଂ ନରେନ୍ଦ୍ର ମୋଦି ଗୋଦେଇକି ରଖୁଛନ୍ତି ଦିଲ୍ଲୀରେ। ଆମ ଜମି, ଆମ କ୍ରୋମ୍, ଆମ ବକ୍ସାଇଟ୍, ଆମ କୋଇଲା, ଆମ ଲୁହାପଥର ଲିଜ୍ ଦିଆ ସରିଲାଣି, କେବଳ ମୁଖ୍ୟମନ୍ତ୍ରୀ ଦସ୍ତଖତ ମାରିଛନ୍ତି। ଲଜ୍ଜା, ଲଜ୍ଜା।